ତେଣୁ ଏ ଜୀବନ ରୂପକ ନାଟକରେ ଆମେ ସମସ୍ତେ ରଙ୍ଗମଞ୍ଚରେ ଅଭିନୟ କରି ଚାଲୁଛେ। ଯଦି ପଚରାଯିବ, ଗାଁରେ ଅଭିନୟ ହବ, ଯାତ୍ରା ପାର୍ଟି ଯାତ୍ରା ହବ, କିଛି ଲୋକ ଏକାଠି ହେଲେ, କିଛି ଭାଇମାନେ ଏକାଠି ହେଲେ, ଆମେ ଆମ ଗାଁରେ ଏଥରକ ଯାତ୍ରା କରିବା। ଡିରେକ୍ସନ ମାଷ୍ଟରଙ୍କୁ ଡକାଗଲା, ସମସ୍ତେ ଠିଆ ହେଇଛନ୍ତି। ଡିରେକ୍ସନ ସାର୍ ପଚାରିଲେ, କହିଲେ, ଆଚ୍ଛା ବାବା, ତମ ଭିତରୁ ହିରୋ ରୋଲଟା କିଏ କରିବ? ଯେ ଟିକେ ଉଚ୍ଚା ଲମ୍ବା ହେଇଥିବ, ଦେଖିବା ପାଇଁ ସୁଢଳ ସୁନ୍ଦର ହେଇଥିବ, ସେ ଠିଆ ହେଲା, କହିଲା, ସାର୍, ମୁଁ ହିରୋ ରୋଲ କରିବି। ଡିରେକ୍ସନ ସାର୍ ହସିଲେ, କହିଲେ, ଯାହା ହଉ, ତମେ ହିରୋ ଭଳିଆ ଦେଖାଯାଉଛ, ତମେ ହିରୋର ଅଭିନୟ କରିବ, ଠିକ ଅଛି। ଭିଲିଆନ ରୋଲଟା କିଏ କରିବ? ଆଉ ଜଣେ ବାବୁ ଠିଆ ହେଲେ, କହିଲେ, ଆଜ୍ଞା, ଦେଖିବା ପାଇଁ ଟିକେ ମୋଟା ସୋଟା, ଗୋଟେ ମାନେ ଗର୍ଜିୟସ ଭଏସ ଅଛି, ଠିଆ ହେଲା, କହିଲେ, ଆଜ୍ଞା, ମୁଁ ଭିଲିଆନ ହେବି। ଡିରେକ୍ସନ ସାର୍ କହିଲେ, ତମେ ଭିଲିଆନ ହବା ପାଇଁ ଉପଯୁକ୍ତ। କିଏ ବାହାରି ପଡିଲା, କହିଲା, ମୁଁ କମେଡିଆନ ହେବି। ସମସ୍ତେ ଗୋଟିଏ ପରେ ଗୋଟିଏ ପାର୍ଟ ବାଛି ନେଲେ। ଅଭିନୟ ଚାଲିବ, ସମସ୍ତେ ଅଭିନୟ କରିବେ, ଗାଁ ଲୋକ ଆମେ ସମସ୍ତେ ବସିକିରି ଦେଖିବା। ସମସ୍ତେ ଅଭିନୟ କରିବା ପାଇଁ ପ୍ରସ୍ତୁତ। 30 ଜଣଙ୍କ ଭିତରୁ 29 ଜଣ ପାର୍ଟ ନେଇ ସାରିଲେଣି, ଆଉ ଗୋଟିଏ ପାର୍ଟ ବାକି ଅଛି। ଡିରେକ୍ସନ ସାର୍ ପଚାରିଲେ, କହିଲେ, ସେଇ ରୋଲଟା କିଏ କରିବ? ସେ ତା ମୁହଁକୁ, ସେ ତା ମୁହଁକୁ ଚାହିଁ କହିଲେ, ସାର୍, ସେ ରୋଲଟା କଣ? କହିଲେ, ସେଇଟା ଗୋଟେ ଭିକାରୀର ଅଭିନୟ। ସେ ଅଭିନୟଟା ଗୋଟେ ଭିକାରୀର। ସେ ଭିକାରୀ ରୋଲଟା କିଏ କରିବ? କେହି ଆଉ ସେ ରୋଲଟା କରିବାକୁ ପ୍ରସ୍ତୁତ ନୁହଁ। ସାର୍ ପଚାରିଲେ, କହିଲେ, ବାବା, ତମେ ହିରୋ ରୋଲ ଛାଡି ଦିଅ, ଏଇ ଭିକାରୀର ଅଭିନୟଟା କରୁନ, ତମକୁ ବଢିଆ ଭାବରେ ଶିଖେଇ ଦେବି, ଭଲ ରୋଲ ତମେ କରିପାରିବ, ଭିକାରୀର ଅଭିନୟ କରିବା ଶିଖ। ସେ ସାଙ୍ଗେ ସାଙ୍ଗେ କହିଲା, କରିଥାନ୍ତି ଯେ ଯାତ୍ରା ସରିଲା ପରେ ଘରକୁ ଯିବି, କାରଣ ଯାତ୍ରାରେ ଅଭିନୟ କଲାବେଳେ ଭିକାରୀ ଚିରା ଲୁଗା ଖଣ୍ଡ ପିନ୍ଧିଥିବ, ଶରୀର ମଳିନ ପଡିଯାଇଥିବ, ଭିକ୍ଷାର ଥାଳ ଧରିକିରି ବୁଲି ବୁଲିକିରି ଭିକ ମାଗୁଥିବ। ସ୍ତ୍ରୀ କହିବ, ହଇବ ପ୍ରାଣନାଥ, ଯଦି ତମର ଅଭିନୟ କରିବାର ନଥିଲା ଛାଡି ଦେଇଥାନ୍ତ, ଗୋଟେ ଭିକାରୀର ରୋଲ କଲ, ମୋ ସମ୍ମାନ ରହିଲା। ଯଦି ହିରୋ ରୋଲ କରିଥାନ୍ତ କଲର ନଥିଲେ ବି ଝାଡି ଦେଇଥାନ୍ତ ନା ନାଇଁ? ସେ ରୋଲଟା ମିଳିଲାନି, ଏଇ ରୋଲଟା କାହିଁ କଲ? ଯେତେବେଳେ ସମସ୍ତେ ଜଣକ ପରେ ଜଣେ ମନା କଲେ ଆମେ ସେଇ ଅଭିନୟ କରିବୁନି, ଡିରେକ୍ସନ ସାର୍ କହିଲେ ଯାତ୍ରା ବନ୍ଦ। କାହିଁକି? କହିଲେ ସେଇ ଅଭିନୟଟା କାଷ୍ଟିଂ ସିନରୁ ଆରମ୍ଭ, ସେଇ ଚାକର ସେଇ ଭିକାରୀର ଅଭିନୟଟା କାଷ୍ଟିଂରୁ ଆରମ୍ଭ, ଆଉ ଶେଷ ସିନରେ ସବୁ ଯାକ ପତ୍ର ଗୋଟେଇକି ନେଇକିରି ଯିବ। ତାର ବଞ୍ଚିବାରେ କିଛି ଆଶା ନାହିଁ କି ମରିବା ପାଇଁ ତାର କେବେ ଦୁଃଖ ହିଁ ନାହିଁ। ଏଇ ତ ଜୀବନ, ମନୁଷ୍ୟ ଜୀବନ ଏଡ଼େ ସୁନ୍ଦର, ଯିଏ ତାକୁ ବୁଝି ଜାଣି ବୁଝିପାରିଛି ତା ଜୀବନ ସୁଧୁରି ଯାଇଛି। ଆଉ ଯିଏ ବୁଝିବା ଶିଖିନି, ଯିଏ ଅବୁଝା ହେଇଯାଇଛି, ତାକୁ ଆଉ ସଂସାରରେ ବୁଝେଇବ କି? ତେଣୁ ଏ ସଂସାର ଭିତରେ ଆମେ ସମସ୍ତେ ହିରୋର ଅଭିନୟ କରିବାକୁ ଭଲ ପାଏ, ଭିଲିଆନର ଅଭିନୟ କରିବାକୁ ଭଲ ପାଏ, କିନ୍ତୁ ଜୀବନରେ କେବେ ଆମେ ଭିକାରୀର ଅଭିନୟ କରିବା ଶିଖିଛେ? ଆଉ ଯୋଉଦିନ ମନୁଷ୍ୟ ଭଗବାନଙ୍କ ଦରବାରରେ ଭିକ୍ଷାରୀର ଅଭିନୟ କରିବ, ପୁଣି ଏ ଭିକ୍ଷା ସମ୍ପତ୍ତିର ଭିକ୍ଷା ନୁହଁ, ଏ ଭିକ୍ଷା ପାଇବାର ଆଶା ରଖି ଭିକ୍ଷା ନୁହେଁ, ଏ ଭିକ୍ଷା ହଉଛି ପରିତୃପ୍ତିର ଭିକ୍ଷା। ହେ ଠାକୁରେ, ହେ ଅନିବନ୍ଧର ବାନ୍ଧବ, ହେ ଜଗତର ଈଶ୍ୱର ପରବ୍ରହ୍ମ ପରମାତ୍ମା, ଜୀବନରେ ଆଉ କିଛି ଚାହୁଁନି। ଜୀବନ ସାରା ଅଭିନୟ କରି କରି ମୁଁ ଥକି ଗଲି, ଜୀବନ ସାରା ଅଭିନୟ କରି କରି କେତେ କାହାଠୁ ଲାଞ୍ଛନା ସହିଲି, କେତେ ଗାଳି ଗୁଲଜ କାହାଠୁ ଶୁଣିଲି, ଆଉ ସେ ନାଟକର ଅଭିନୟ କରିବାକୁ ମୋର ଇଚ୍ଛା ନାହିଁ। ଏ ଜୀବନ ନାଟକର ନାୟକ ପାଇଁ ଆଶା ଆଉ ମୋ ନାହିଁ, ଏ ଜୀବନ ନାଟକର ନାୟକ ପାଇଁ ଆଶା।
ଆଉ ମୋ ନାହିଁ। ରଙ୍ଗମଞ୍ଚ ଦୁନିଆରୁ ରଖ ଦୂରେଇ, ମୋତେ ପାଖକୁ ନେଇ। ନାଚିଲି ଅନେକ, ଚାହେଁ ଟିକେ ସୁଖ। ନାଚିଲି ଅନେକ, ଚାହେଁ ଟିକେ ସୁଖ। ନାଟୁଆକୁ ସୁଖ ମିଳୁ ସରଗପୁରେ, ନାଟୁଆକୁ ସୁଖ ମିଳୁ ସରଗପୁରେ। ନାଟକର ଶେଷ ଦୃଶ୍ୟ ସରିଲା ପରେ କଳାକାର ଫେରି ଯାଏ ଆପଣା ଘରେ, କଳାକାର ଫେରି ଯାଏ। ହେ ନାଟ ରସିକ, ତୁମେ ମୋ ଦର୍ଶକ। ହେ ନାଟ ରସିକ, ତୁମେ ମୋ ଦର୍ଶକ। ଦୋଷ ଥିଲେ କ୍ଷମା ଦେବ ଯିବା ବେଳରେ, ଦୋଷ ଥିଲେ କ୍ଷମା ଦେବ ଯିବା ବେଳରେ, ଦୋଷ ଥିଲେ କ୍ଷମା ଦେବ। ତେଣୁ ଏ ସଂସାର ଭିତରେ ଆମେ ସମସ୍ତେ ହିରୋ ରୋଲ କରିବାକୁ ଭଲ ପାଏ, ଭିଲିଆନର ଅଭିନୟ କରିବାକୁ ଭଲ ପାଏ, କମେଡିଆନ ହେବାକୁ ଭଲ ପାଏ, କିନ୍ତୁ କୌଣସି ଦିନ ଚାକରର ଅଭିନୟ କରିବାକୁ ଭଲ ପାଏନି। ଜୀବନରେ କେବେ ଭିକାରୀର ଅଭିନୟ କରିବାକୁ ଭଲ ପାଏନି। ଏଇ ତ ଆମ ଜୀବନର ବିଡ଼ମ୍ବନା। ଏଇଥିପାଇଁ ଆମେ ଦୁଃଖରେ ସବୁବେଳେ ପଡ଼ିକି ରହିଛେ, ସୁଖ ଆମ ପାଖ ମାଡୁ। କାରଣ ସୁଖ ମୋ ସୁନାମିରେ ଦୁଃଖ ମୋର ବନବାସ। ସୁଖ ମୋ, ସୁଖ ମୋ ସୁନାମିରେ ଦୁଃଖ ମୋର ବନବାସ। ଦିନେ ନା ଦିନେ ଅବଶ୍ୟ ବନବାସ ହୁଏ ଶେଷ, ଦିନେ ନା ଦିନେ ଅବଶ୍ୟ ବନବାସ ହୁଏ ଶେଷ। ମୋର 14 ବରଷ ହୁଏନି ଶେଷ। ସୁଖ ମୋ, ସୁଖ ମୋ ସୁନାମିରେ ଦୁଃଖ ମୋର ବନବାସ। ସୁଖ ମୋ ସୁନାମିରେ ଦୁଃଖ ମୋର ବନବାସ। ତେଣୁ ଜୀବନରେ ଆମେ ସମସ୍ତେ ଯୋଡ଼ିଏ ଜିନିଷ ସବୁବେଳେ ଚାହିଁଥାଏ। ଧ୍ୟାନ ସେ ଶୁଣିବେ, ଜୀବନରେ ଆମେ ଯୋଡ଼ିଏ ଜିନିଷ ଚାହେଁ, ତୃତୀୟ ଜିନିଷ ନାହିଁ। କଣ ସେ ଦିଟା ଜିନିଷ? ପ୍ରଥମଟି ହେଲା ମୁଁ ସୁଖରେ ରହିବି, ଆଉ ଦ୍ୱିତୀୟଟା ହଉଛି ମୁଁ ଶାନ୍ତିରେ ଶୋଇବି। ଯୋଡ଼ିଏ ଜିନିଷ ଆମେ ସମସ୍ତେ ଚାହେଁ, ସୁଖରେ ରହିବି, ଶାନ୍ତିରେ ଶୋଇବି। ଯଦି ଜଣ ଜଣ କରି ପଚାରିବା, ସୁଖ ଜୀବନରେ ପାଇଲଣି? ସୁଖ କେବେ ଜୀବନରେ ଆମର ଅଛି? ଉତ୍ତର ଆସିବ ନା। ଏଡେ ସୁନ୍ଦର ମାର୍ବଲ ପକା କୋଠା ଘର କଲ, ଦିନେ ଶାନ୍ତିରେ ଶୋଇଛ? ଉତ୍ତର ଆସିବ ନା। ଯୋଉ ଜୀବନ କାଳ ଭିତରେ ସୁଖ ନାହିଁ କି ଶାନ୍ତି ନାହିଁ, ସେ ଜୀବନର ମାନେ କଣ ଅଛି? ଦୁଃଖେଷୁ ଉଦ୍ବିଗ୍ନ ମନା ସୁଖେଷୁ ବିଗତ ସ୍ପୃହ ବୀତରାଗ ଭୟ କ୍ରୋଧ ସ୍ଥିରଧୀ ମୁନିରୁଚ୍ୟତେ। ଏ ହଉଛି ଜୀବନ ଦର୍ଶନ। ଆମେ ସମ୍ପଦରେ ବିଭୋର ହେଇଯାଉଛେ, ଯେତେବେଳେ ବିପଦ ପଡୁଛି କାତର ହେଇଯାଉଛେ, ଭୟଭୀତ ହେଇଯାଉଛେ। ଏଇଥିପାଇଁ ଭଗବାନ ବୋଧହୁଏ ଆମକୁ ସଂସାରରେ ଦୁଃଖ ଭୋଗଉଛନ୍ତି। ଆଉ ଆମେ ଯାହାକୁ ସୁଖ ବୋଲି ଭାବୁଛେ, ଓଡ଼ିଆ ଭାଗବତ କହିଲେ ଜୀବନେ ଇଏ କିଛି ସୁଖ ନୁହଁ। ଯାହାକୁ ଆମେ ଶାନ୍ତି ବୋଲି ଭାବିଛେ, ଇଏ ଶାନ୍ତିର ପରାକାଷ୍ଠା ନୁହଁ। କହିଲେ ଆଉ କହିଲେ ଜୀବର ଜ୍ଞାନତା ଦେଖ, ଦୁଃଖକୁ ମଣେ ମହାସୁଖ।
ଗୋବିନ୍ଦ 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 ପଦ ଗଳୁଛି। ଜୀବର ଜ୍ଞାନତା ଦେଖ, ଦୁଃଖ କୁମଣି ମହାସୁଖ। ଗୋବିନ୍ଦ ଗୋବିନ୍ଦ ହରି ବୋଲ ହରି ବୋଲ। ଜୀବର ଜ୍ଞାନତା ଦେଖ, ଦୁଃଖ ଗୁମଣି ମହାସୁଖ। ଜୀବର ଜ୍ଞାନତା ଦେଖ, ଦୁଃଖ କୁମଣି ମହାସୁଖ। ତାହେଲେ ଆମେ ଜୀବନ ଭିତରେ ଯାହାକୁ ସୁଖ ବୋଲି ଭାବିଛେ, ଏ ସବୁ ଯାକ ମହା ଦୁଃଖର କାରଣ। ସାଇକେଲ ଖଣ୍ଡେ ନଥିଲା ଯେ କପିଳେଶ୍ୱର ଯିବାକୁ କଷ୍ଟ ହୁଏ। କିଛି ପଇସା ଏକାଠି କଲେ, ସାଇକେଲ କିଣା ହେଲା। ସେଦିନ ସୁଖ ବଢିଛି ନା ନାଇଁ? ଆମ ଗାଁରେ କେହି ସାଇକେଲ କିଣି ନାହାନ୍ତି, ପ୍ରଥମେ ମୁଁ କିଣିଲି। ସୁଖ ବଢିଗଲା, ଆନନ୍ଦ ବଢିଗଲା। ପୁଣି କିଛି ଦିନ ସାଇକେଲିଂ କରି ଯିବା ଆସିବା କରେ କଷ୍ଟ ହେଲା, ଆଣ୍ଠୁ ଯନ୍ତ୍ରଣା ହେଲା। କିଛି ପଇସା ଏକାଠି ହେଲା, ମୋଟର ସାଇକେଲ କିଣା ହେଲା। ସେଦିନ ସୁଖ ଆହୁରି ବଢିଲା। ଆମ ପଞ୍ଚାୟତରେ କେହି କିଣି ନାହାନ୍ତି, ଆହୁରି ସୁଖ ବଢିଗଲା। ଖରା ବର୍ଷା ଶୀତ କାକରେ ଯିବା ଆସିବା କରିବାକୁ କଷ୍ଟ ହେଲା। କିଛି ପଇସା ଏକାଠି କରାହେଲା, କାର କିଣା ହେଲା। ସେଦିନ ଆନନ୍ଦ ବଢିଗଲା, ସୁଖ ବଢିଗଲା, ଶହ ଶହ ଟଙ୍କାର ମିଠା ବି ବଣ୍ଟା ହେଲା। ସେଇ ଖୁସି, ସେ ଆନନ୍ଦ କେତେ ଦିନ ରହେ? ଆଉ ହଠାତ ଦିନେ ବାବୁ ଜଣକ କାର ଚଲେଇକି ଯାଉଛନ୍ତି, ଆକ୍ସିଡେଣ୍ଟ ହେଇଗଲା। ଗୋଟେ ଗୋଡ ଭାଙ୍ଗି ଯାଇଥିବ କି ମୁଣ୍ଡ ଫାଟି ଯାଇଥିବ, ସେତିକି ବେଳେ ପଚାରିବ, ବାପା ତମ ସୁଖ କୁଆଡେ ଗଲା? ଆଉ କଣ ଉତ୍ତର ଆସିବ? କହିବ, ମୋ ଚାଲିବା ଭଲ ଥିଲା, ମୋ ସାଇକେଲ ଭଲ ଥିଲା, ମୋ ମୋଟର ସାଇକେଲ ଭଲ ଥିଲା। ଆଜି ମୁଁ ଯାହାକୁ ବେଶୀ ସୁଖ ବୋଲି ଭାବିଲି, ସେ ମୋ ମହା ଦୁଃଖର କାରଣ ହେଲା। ତେଣୁ ଆମେ ଜୀବନରେ ସୁଖ କଣ ଜାଣିନେ। ସୁଖ ଖୋଜି ଖୋଜି ମନୁଷ୍ୟ କେବଳ ଜୀବନ ସାରା ଦୁଃଖ ହିଁ ଭୋଗେ। ଶାନ୍ତି ଖୋଜି ଖୋଜି ଅଶାନ୍ତର ବାତାବରଣ ଭିତରେ ନିଜର ଜୀବନକୁ ସେ ନିଭେଇ ଚାଲିଛି। ତେଣୁ ସେଇଥିପାଇଁ ସୁନ୍ଦର ପଦ ଗୁଡ଼ିଏ କହିଛନ୍ତି ଗୋପୀ ଭାଷା। କହିଲେ, ତବ କଥାମୃତಂ ତପ୍ତ ଜୀବନ କବରୀ ଭିରୀଡ଼ିତಂ କଳମସାପହಂ ଶ୍ରବଣ ମଙ୍ଗଳಂ ଶ୍ରୀମଦାତତಂ ବ୍ରବେ ଗୃଣନ୍ତି ତେ ଭୂରିଦା ଜନା। ତବ କଥାମୃତಂ ତପ୍ତ ଜୀବନಂ କବରୀ ଭିରୀଡ଼ିତಂ କଳମସାପହಂ ଶ୍ରବଣ ମଙ୍ଗଳಂ ଶ୍ରୀମଦାତତಂ ବ୍ରବେ ଗୃଣନ୍ତି ତେ ଭୂରିଦା ଜନା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ। ହରି ବୋଲ ହରି ବୋଲ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
बोले भक्तवत्सल भगवान की, ରଘୁନାଥ ସରକାର କି। ହୁଳହୁଳି ବାଲା କୁଆଡେ ଗଲେ କି? ମାନେ ଅଛନ୍ତି, ମୁଁ ଭାବିଲି ପଳେଇଲେଣି କୁଆଡେ।